ଯୁଗର ଏ ନୂଆ କାହାଣୀ, କଳି ଯୁଗର ଏ ନୂଆ କାହାଣୀ।
ମୋ ପୁଅର କିଡନୀ ନଷ୍ଟ ହେଇଯାଇଛି। ମୁଁ ତାକୁ କିଡନୀ ଦେବା ପାଇଁ ବହୁତ ପଇସା ଦରକାର। ଜମି ବାଡ଼ି ସବୁ ବିକ୍ରି କରି ମୁଁ ତ ଆଉ ପାରୁନାହିଁ। ତେଣୁ ମୁଁ ଭିକ୍ଷା ମାଗୁଛି, ଆପଣଙ୍କ ଦାନରେ ମୋ ପୁଅଟି ଭଲ ହେଇପାରିବ।
କଥା ତାର ଭେଳ ଆଜି ହେଲା କାଳ, ଗଡ଼ିଗଲା ତାର ବେଳ। ସବୁ ସହି ହୁଏ, କହି ହୁଏ ନାହିଁ, ଝରାଏ ଲୁହର ନଈ। ଜହର ତୋ ଭାଗ୍ୟରେ କହେ ତ ମୁଁ ଜାଣି, ଜହର ତୋ ଭାଗ୍ୟରେ କହେ ତ ମୁଁ ଜାଣି, କେମିତିକା ଏ କାହାଣୀ। କଳି ଯୁଗର ଏ ନୂଆ କାହାଣୀ, କଳି ଯୁଗର ଏ ନୂଆ କାହାଣୀ।
ମୁଁ ତାକୁ କିଡନୀ ଦେଇ ତାକୁ ସୁସ୍ଥ କରେଇବି ବୋଲି ମୋର ଆଶା। ତେଣୁ ଆପଣମାନଙ୍କୁ ମୁଁ ନିବେଦନ କରୁଛି ଆଉ ଭିକ୍ଷା ମାଗୁଛି, ଆପଣ ମୋତେ କିଛି ଅର୍ଥ ସାହାଯ୍ୟ କଲେ ତାର ଜୀବନ ରକ୍ଷା ହେଇଯିବ।
ଏ ପରିବାରର ଦୁଃଖ କଥା ଶୁଣିଲେ ଆପଣଙ୍କ ଅନ୍ତରଟା ବି କାନ୍ଦି ଉଠିବ। ମୁଁ ଆପଣମାନଙ୍କୁ ସିଧା ନେଇ ଆସିବି। ଆପଣମାନେ ଦେଖିପାରୁଥିବେ କ୍ଷୀରୋଦ କୁମାର ଦାସ, ଯାହାଙ୍କର ଦୁଇଟି କିଡ଼ନୀ ନଷ୍ଟ ହୋଇଯାଇଛି। ପୁଅକୁ ସୁସ୍ଥ କରିବା ପାଇଁ ବାପା ଜମି ଜାଗା ସବୁକିଛି ବିକ୍ରି କରିସାରିଲା ପରେ ଏବେ ସେ ଅସହାୟ ହୋଇପଡ଼ିଛନ୍ତି। ଯେଉଁ ବୟସରେ ବାପା ସ୍ୱପ୍ନ ଦେଖିଥିଲେ ତାଙ୍କର ପୁଅ ତାଙ୍କ ଦୁଃଖର ସାହାରା ହେଇଥାନ୍ତା, ଅନ୍ଧର ଲଉଡ଼ି ହେଇଥାନ୍ତା, ମାତ୍ର ପ୍ରଭୁଙ୍କର ବିଚିତ୍ର ଲୀଳା, ଆଜି ଯେଉଁ ବୟସରେ ସେ ବାପାଙ୍କୁ ପାଳିବା କଥା, ଆଜି ସେଇ ବୟସରେ ବାପା ମାଆଙ୍କ ଆଖିରେ ଲୁହ ସରୁନାହିଁ। ହଁ ଦର୍ଶକ ବନ୍ଧୁ, ପ୍ରଭୁଙ୍କର ବିଚିତ୍ର ଲୀଳା, ସିଏ ଯେତେବେଳେ କିଡ଼ନୀ ଦେବା ପାଇଁ ପ୍ରସ୍ତୁତ ହେଲେ, ତାଙ୍କୁ ବି ମଧ୍ୟ ଥାଇରଏଡ଼ କ୍ୟାନ୍ସର ମଧ୍ୟ ବାହାରିଛି। ତେଣୁ ହେଲ୍ପ ଫର୍ you foundation ନିସ୍ୱାର୍ଥପର ଭାବରେ ଜନସେବାକୁ ମହାନ ବ୍ରତ ବୋଲି ଭାବି ପହଞ୍ଚିଥିଲା। ସଂଗଠନର ସମସ୍ତ ମେମ୍ବରମାନଙ୍କର କିଛି କିଛି ଆର୍ଥିକ ଅବଦାନ ବଳରେ ତାଙ୍କ ଦୁଃଖ ସମୟରେ ପହଞ୍ଚି ଆମେ ସମଦୁଃଖୀ ହେବା ପାଇଁ ପ୍ରୟାସ କରିଛୁ। କାରଣ ଆମେ କେତେ ଅର୍ଥ ରୋଜଗାର କଲୁ ତାହା ବଡ଼ କଥା ନୁହେଁ, ମାତ୍ର ଆମ ରୋଜଗାର ଅର୍ଥ କେତେ ଅସହାୟ ବେସାରାମାନଙ୍କ ମୁହଁରେ ହସ ଫୁଟଉଛୁ, ତାହା ଆମ ଜୀବନ ପାଇଁ ବଡ଼ କଥା। ଯେଉଁଟା ହେଲ୍ପ ଫର୍ you ଫାଉଣ୍ଡେସନର କର୍ମକର୍ତ୍ତାମାନେ ଏହି ଅଭିନବ ପ୍ରୟାସ କରିଛନ୍ତି। ମୁଁ ଆପଣମାନଙ୍କୁ କହି ରଖୁଛି, ଏହି ଅସହାୟ ପରିବାରର ଫୋନ୍ପେ, ଗୁଗୁଲ୍ ପେ ନମ୍ବର ଆମେ ଭିଡ଼ିଓରେ ଉପରେ ଦେଇଛୁ। ଆପଣମାନେ କେତେ ଅସହାୟ ବେସାରାମାନଙ୍କ ମୁହଁରେ ହସ ଫୁଟେଇ ତାଙ୍କ ଦୁଃଖକୁ ନିବାରଣ କରିଛନ୍ତି। ଆମର ପୂର୍ଣ୍ଣ ବିଶ୍ୱାସ, ଏହି ଅସହାୟ ପରିବାର ଗୋଟିଏ ବାପା ମା ଆଖିର ଲୁହ ନିଶ୍ଚିତ ଆପଣମାନେ ପୁଛେଇବେ। ସମସ୍ତଙ୍କର ମଙ୍ଗଳ କାମନା କରି ଆଉ ଏକ ସେବା କାର୍ଯ୍ୟର ଯୋଡ଼ି ହେବାର ପ୍ରତିଶ୍ରୁତି ସହ ରହୁଛି।
ପୁନର ଲେଖନି ସମୟ ହାତରେ, ଗପ ତ ଲେଖେ ଲୁହରେ। କେମିତି କାହାଣୀ କିଏ ଦେଖିଲା ନୟନ, ରହିଗଲା ସବୁ ଚିହ୍ନ। କାହାକୁ କହିବି ମୋ ଦୁଃଖ କାହାଣୀ, କାହାକୁ କହିବି ମୋ ଦୁଃଖ କାହାଣୀ? ଭାଗ୍ୟ ତ ଥରେ ଲେଖନି, ନୂଆ କାହାଣୀ, କଳି ଯୁଗର ଏ ନୂଆ କାହାଣୀ। କଥା ତାର ଭେଳ ଆଜି ହେଲା କାଳ, ଗଡ଼ିଗଲା ତାର ବେଳ। ସବୁ ସହି ହୁଏ, କହି ହୁଏ ନାହିଁ, ଝରାଏ ଲୁହର ନଈ। ଜହର ତୋ ଭାଗ୍ୟରେ ବହେ ତ ମୁଁ ଜାଣି, ଜହର ତୋ ଭାଗ୍ୟରେ ବହେ ତ ମୁଁ ଜାଣି, କେମିତିକା ଏ କାହାଣୀ। କଳି ଯୁଗର ଏ ନୂଆ କାହାଣୀ, କଳି ଯୁଗର ଏ ନୂଆ କାହାଣୀ, କଳି ଯୁଗର।
ମୋ ପୁଅ କ୍ଷୀରୋଦ କୁମାର ଦାସ, ତାର ଦୁଇଟି ଯାକ କିଡ଼ନୀ ନଷ୍ଟ ହେଇଯାଇଛି। କିଡ଼ନୀ ନଷ୍ଟ ହେଲା ପରେ ଡକ୍ଟରଙ୍କ ଟ୍ରିଟମେଣ୍ଟରେ ଆମେ ତାଙ୍କ ଟ୍ରିଟମେଣ୍ଟ କରେଇଲୁ, କିନ୍ତୁ ଘରେ ଯାହା ଜାଗା ବାଡ଼ି ଯାହା ଜମି ଥିଲା ସମସ୍ତ ବିକ୍ରି କରି ଶେଷ କରିଦେଇଛୁ। ଆଉ ବର୍ତ୍ତମାନ ମୁଁ ତାକୁ କିଡ଼ନୀ ଦେବା ପାଇଁ, ତା ପ୍ରତିରୋପଣ ପାଇଁ ମୋର ଯେତେବେଳେ ଟେଷ୍ଟ ହେଲା, ସେତେବେଳେ ମୋର ଥାଇରଏଡ଼ କ୍ୟାନ୍ସର ବୋଲି ଡକ୍ଟରମାନେ କହିଲେ। ସେଇଠାରୁ କହି ପୁଣି ଅପରେସନ୍ କରାଇଲେ। ବର୍ତ୍ତମାନ ମୋର ଅବସ୍ଥା ଏମିତି ଯେ ମୁଁ ଆଉ ପଇସା ପାଇଁ ପୁରା ନୟନ୍ତ ହେଇପଡ଼ିଲିଣି। କିନ୍ତୁ ମୋର ENT department clearance ଦେଲେ ମୁଁ ତାକୁ କିଡ଼ନୀ ଦେଇ ତାକୁ ସୁସ୍ଥ କରେଇବି ବୋଲି ମୋର ଆଶା। ତେଣୁ ମାନଙ୍କୁ ହାତ ଯୋଡ଼ି ପ୍ରାର୍ଥନା କରୁଛି ଆଉ ଭିକ୍ଷା ମାଗୁଛି, ଆପଣ ମୋତେ କିଛି ଅର୍ଥ ସାହାଯ୍ୟ କଲେ ତାର ଜୀବନ ରକ୍ଷା ହେଇଯିବ।